ବର୍ତ୍ତମାନ ସେଇ ବିଗ୍ ବ୍ରେକିଂ ଖବର, କେନ୍ଦୁଝର ଜିଲ୍ଲାର ଯୋଡ଼ା ପୌରପାଳିକା କାର୍ଯ୍ୟାଳୟକୁ ସିଲ୍ କରି ଦିଆଯାଇଛି। କେନ୍ଦୁଝର ଜିଲ୍ଲାରେ କରୋନା ସଂକ୍ରମଣ ତାର କାୟା ମେଲାଇ ଚାଲିଛି। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଗତକାଲି ଜିଲ୍ଲାରେ ୯୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରେ ଯୋଡ଼ା ପୌରପାଳିକା କାର୍ଯ୍ୟାଳୟର ୮ ଜଣ କର୍ମଚାରୀ କୋଭିଡ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଯାହାଫଳରେ ପୌର ପ୍ରଶାସନ ପକ୍ଷରୁ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ୪୮ ଘଣ୍ଟା ପାଇଁ ଯୋଡ଼ା ପୌରପାଳିକା କାର୍ଯ୍ୟାଳୟକୁ ତାଲା ବନ୍ଦ କରାଯାଇଛି। ଏନେଇ ଯୋଡ଼ା ପୌର ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକ ସୂଚନା ଦେଇଛନ୍ତି। ୨ ଦିନ ପରେ କାର୍ଯ୍ୟାଳୟକୁ ବିଶୋଧନ କରାଯାଇ ଖୋଲାଯିବ ବୋଲି ସେ କହିଛନ୍ତି।
ସାର୍, କ'ଣ ହେଇଛି? ମ୍ୟୁନିସିପାଲିଟି କ'ଣ ପାଇଁ ବନ୍ଦ ହେଲା ୪୮ ଘଣ୍ଟା ପର୍ଯ୍ୟନ୍ତ? କ'ଣ ଅସୁବିଧା ହେଲା?
ଆମର ମ୍ୟୁନିସିପାଲିଟିର କିଛି କର୍ମଚାରୀଙ୍କୁ ଟିକେ ଥଣ୍ଡା, କାଶ, ଛିଙ୍କ ଏଇ ଟାଇପ୍ର ହେଉଥିଲା, ଜ୍ୱର ବି ହେଉଥିଲା। ତେଣୁ ଆମେ ପ୍ରିକସନାରୀ ମେଜର ପାଇଁ ଟେଷ୍ଟ ନେଇଥିଲୁ। ଟେଷ୍ଟ କଲା ପରେ ୭-୮ ଜଣ କର୍ମଚାରୀଙ୍କୁ ପଜିଟିଭ୍ ବାହାରିଲା। ତେଣୁ ଆମ କର୍ମଚାରୀଙ୍କର ହିତ ଦୃଷ୍ଟିରୁ ଆମେ ୪୮ ଘଣ୍ଟା ପାଇଁ ବନ୍ଦ କରିଛୁ। ୪୮ ନୁହେଁ, ଏକ୍ଜାକ୍ଟଲି ୩୬ ଘଣ୍ଟା ହେବ, କାହିଁକିନା କାଲି ଫାର୍ଷ୍ଟ ଆୱାର ଅଫିସ୍ ହେଇଥିଲା, ସେକେଣ୍ଡ ଆୱାର ଆଜି ଦିନଟା ଆମର ବନ୍ଦ ଅଛି। ଆସନ୍ତାକାଲି ତ ଛୁଟି ଅଛି ଆଉ ତେଣୁ ତାପରେ ଆମେ ସାନିଟାଇଜ୍ କଲା ପରେ ପୁଣି ଅଫିସ୍ ଖୋଲିବୁ।
ତାପରେ ଆଉ କ'ଣ ପଦକ୍ଷେପ ନେବ ପୌରପାଳିକା?
ପଦକ୍ଷେପ ତ ଆମେ ଆମର ମେଡ଼ିକାଲ ସହିତ ଆମର ଯୋଗାଯୋଗରେ ଅଛୁ। ଯେଉଁଠି ଆମର ପଜିଟିଭ୍ ବାହାରୁଛନ୍ତି, ତାଙ୍କୁ ହୋମ୍ ଆଇସୋଲେସନ୍ ରଖାହେଉଛି। ହୋମ୍ ଆଇସୋଲେସନ୍ ଯେଉଁଠି ସୁବିଧା ନାହିଁ, ତାଙ୍କୁ ଆମର ଟ୍ରିପୁଲ୍ ସି ଆମର କଲ୍ୟାଣ ମଣ୍ଡପରେ ଦିନେ ଦିନେ ଆରମ୍ଭ ହେଇଯିବ, ରେଡ଼ି ହେଇଗଲାଣି। ସେଠି ଡକ୍ଟର ଆସିଲା ପରେ ସେଠି ମଧ୍ୟ ତାଙ୍କୁ ରଖାଯିବ। କିନ୍ତୁ ପ୍ରାୟ ମୁଖ୍ୟତଃ ହୋମ୍ ଆଇସୋଲେସନ୍ଟା ବେଶୀ ପ୍ରାଧାନ୍ୟ ଦିଆହେଉଛି। ଯେଉଁଠି ସୁବିଧା ନାହିଁ, ସେଟାକୁ ଆମେ ଆମର କୋଭିଡ଼ କେୟାର ସେଣ୍ଟରକୁ ଆଣିବୁ। ତା ଛଡ଼ା ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ପିନ୍ଧିବା, ଏନଫୋର୍ସମେଣ୍ଟଟା ଆମର ରେଗୁଲାର ଚାଲୁଛି।
ଆମର କେନ୍ଦୁଝର ବଡ଼ବିଲ ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ଦ୍ୱାରା ଏ ସୂଚନାଟି ହସ୍ତଗତ ହୋଇଛି। ବର୍ତ୍ତମାନ ସମୟର ସେଇ ବଡ଼ ଖବର, ବିଗ୍ ବ୍ରେକିଂ।